ମନ୍ତ୍ରୀ ହିସାବରେ ସୁନାମ ଅର୍ଜନ କରିଛନ୍ତି। ପ୍ରାୟ 12ଟି ବିଭାଗରେ ସେ ମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଆପଣ ଏତିକି ଜାଣନ୍ତୁ, ଜଣେ କାଉନସିଲର ଆରମ୍ଭ କରି ବାଚସ୍ପତି ପର୍ଯ୍ୟନ୍ତ ଯିବା ଏବଂ 6 ଥର 7 ଥର ନିର୍ବାଚିତ ହେବା ଏବଂ ଥରେ ବି ତା ଭିତରେ ସେ ହାରି ନାହାନ୍ତି, ମାନେ ଯେଉଁ 90 ମସିହାରେ ଏପର୍ଯ୍ୟନ୍ତ। ଆଗରୁ କ'ଣ ହେଇଥିଲା ଅଲଗା କଥା, ଏତେ ଲୋକପ୍ରିୟ ମଧ୍ୟ ସେ ଥିଲେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଅନୁଭୂତି ଅଭିଜ୍ଞତାକୁ ଆମେ ବର୍ତ୍ତମାନ ହରେଇଲେ। ଆଉ ଅଳ୍ପ ସମୟ ପାଇଁ ଯେଉଁ ଯେତିକି ସମୟ ପାଇଁ ସେ ବାଚସ୍ପତି ଥିଲେ, ସେଥିରେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯେତେ ଯୁଆଡ଼େ ଯାଇଛନ୍ତି ବାଚସ୍ପତି ହିସାବରେ, ସେ ନିଜର ଯେଉଁ ରହିଛି ଆଭିମୁଖ୍ୟ, ତାକୁ ସେ ସେଠି ମାନେ ଚେଷ୍ଟା କରିଛନ୍ତି ମାନେ ପ୍ଲେସ୍ କରିବା ପାଇଁ ଏବଂ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ। ଆମେ ଯେଉଁ ପେପରଲେସ୍ ବିଧାନସଭା କରାଗଲା, ସେ ତାଙ୍କରି ଉଦ୍ୟମରେ ହେଲା, ଯାହାକି ଆଜି ପାର୍ଲାମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ବିଧାନସଭା ମଧ୍ୟ ତାକୁ ଗ୍ରହଣ କରିଛି। ଶୁଣନ୍ତୁ, ଆମେ ଏକବାର ଯେଉଁଟା ଆପଣ ଠିକ୍ କହିଛନ୍ତି, ସେ ବି ଯାହା ମୁଁ ବି ସେ, ଅର୍ଥାତ୍ ସେ ବି କାଉନସିଲରରୁ ଆସିକି ହେଲେ ମନ୍ତ୍ରୀ ହେଲେ, ଆମେ ବି ସେ କାଉନସିଲର ଜୀବନରୁ ନିର୍ବାଚିତ ହେଲୁ ବୋଲି ଆମର ପଲିଟିକାଲି ଆମକୁ ମଧ୍ୟ ରିକଗ୍ନିସନ୍ ଗୋଟେ ଆରମ୍ଭ ହେଲା। ତାପରେ ଦଳରେ ମଧ୍ୟ 85 ମସିହାରୁ ଆମେ ଜନତା ପାର୍ଟିଠୁ ଆରମ୍ଭ କରି ଜନତା ଦଳ ପର୍ଯ୍ୟନ୍ତ, ବିଜୁ ଜନତା ଦଳ ପର୍ଯ୍ୟନ୍ତ, ବିଜୁ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ରହିଆସିଛୁ ଏବଂ ସିଏ ଆମର ସାଥୀ ଥିଲେ। ଏଇଥିପାଇଁ ଆମେ ଏକା ଜାଗାରେ ଏକା ସ୍ଥାନରେ ବସୁଥିଲୁ। ଏତେ ସମୟ ଧରି କିଏ ବସିବା ସମ୍ଭବ ନୁହେଁ। ତା ଭିତରେ ସେ ବାଚସ୍ପତି ହେଲେ, ଆମେ ମନ୍ତ୍ରୀ ହେଇଛୁ, ଆମେ ମଧ୍ୟ MLA ହେଇକି ରହିଛୁ। କିନ୍ତୁ ଆମେ ଜଣେ ଉତ୍ତମ ସାଥୀ ହରେଇଲୁ, ଅଭିଜ୍ଞ ସାଥୀକୁ ହରେଇଲୁ, ଉଦାର ସାଥୀକୁ ହରେଇଲୁ ଏବଂ ସେଭଳି ସାଥୀ ମିଳିବା କଷ୍ଟକର।